ମୁଁ ଏବେ ସିଓର ଗୌରୀ, କାବ୍ୟା ବିଲକୁଲ ଠିକ୍ ଅଛନ୍ତି। ସେ ଆମ ସହିତ ପାଗଳ ହେବାର ନାଟକ କରୁଛନ୍ତି।
ଆମ ପ୍ଲାନ୍ ସକ୍ସେସଫୁଲ ହେଇଗଲା କେଦାର। ତମେ ଦେଖିଲ, ତମେ ଯେମିତି ଘର ଛାଡ଼ିକି ଯିବା କଥା କହିଲ, ହଠାତ୍ କାବ୍ୟା ଦିଦି ତମ ସର୍ତ୍ତ ମାନିଗଲେ ଆଉ ତମ ରୁମ୍କୁ ଆସିବାକୁ ବି ମନା କରିଦେଲେ।
ଏକଦମ ରାଇଟ୍ ଗୌରୀ। ତମେ ଆଉ ଗୋଟେ କଥା ଲକ୍ଷ୍ୟ କରିଛ? ଯେତେବେଳେ ସାନମା ଆମକୁ ପଠେଇଦେବା କଥା କହିଲେ, ସେ ପୁଣି କେମିତି ହାଇପର ହେବାର ନାଟକ ଆରମ୍ଭ କରିଦେଲେ।
ବାସ୍, ଏବେ ଆମକୁ ତାଙ୍କୁ ବିରକ୍ତ କରିବାର ଅଛି। ତମେ ଦେଖିବ, ସେ ନିଶ୍ଚୟ ଭୁଲ କରିବେ।
ତମେ ଠିକ୍ କହିଛ ଗୌରୀ। ତାପରେ ତମେ ଦେଖିବ, ଆମ ଜୀବନରେ ଦଖଲ ଦେବାର ସବୁ ବାଟ ତାଙ୍କର ବନ୍ଦ ହେଇଯିବ।
କବାଟ ବନ୍ଦ କର ମମି, ମୁଁ ତମକୁ ସବୁ କଥା କହୁଛି। ତମେ ମୋ ମା ନା ମୋର ଶତ୍ରୁ? ହଁ, ତମ ଝିଅର କ'ଣ ଦରକାର ତମେ କ'ଣ ଏତିକି ବୁଝିପାରିଲନି?
କ'ଣ ମୁଁ କଲି? କ'ଣ ମୁଁ କଲି କହ?
କ'ଣ କଲି? ଆରେ ମୋ କେଦାର, ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଏ, ତମେ ତାକୁ ମୋଠୁ ଦୂରେଇ ଦଉଛ ଆଉ ପଚାରୁଛ କ'ଣ କଲି? ତମେ କ'ଣ ଜାଣିନ ମୁଁ ତାଙ୍କୁ କେତେ ଭଲ ପାଏ? ଆଉ ତମେ ଏକଥା ବି ଭଲସେ ଜାଣିଛ କି ସେ ହେଉଛନ୍ତି ମୋ ଜୀବନର ଲକ୍ଷ୍ୟ।
ତୁ ଠିକ ଅଛୁ ମା?
ହଁ, ମୁଁ ଠିକ ଅଛି। କେଦାରଙ୍କୁ ପାଇବା ପାଇଁ ଆଉ ଗୌରୀକୁ ତାଙ୍କଠୁ ଦୂରେଇ ରଖିବା ପାଇଁ ମୁଁ ଏଇ ନାଟକ କରୁଥିଲି। ଆଉ ତମେ କ'ଣ କରୁଛ? କେଦାରଙ୍କୁ ଏ ଘରୁ ବାହାର କରିଦଉଛ। ଗୋଟେ କଥା ଶୁଣି ରଖ ମମି, ଯଦି ଏ ଘରୁ କେହି ଯାଏ ସେ ହେଉଛନ୍ତି ବିକାଶ ଭାଇ ଆଉ ଲୋରା ଭାଉଜ। ମତେ ଆଉ କେଦାରଙ୍କୁ ଯେ କେହି ବି ଅଲଗା କରିବାକୁ ଚେଷ୍ଟା କରିବ, ମୁଁ ତାକୁ ଭଲରେ ବଞ୍ଚିବାକୁ ଦେବିନି। କେଦାର ଏଇଠି ହିଁ ରହିବେ, ବୁଝିପାରିଲ?
ହଁ, ବୁଝିଲି, ମୁଁ ସବୁ ବୁଝିଗଲି ମା। ତୁ ଭଲ ଅଛୁ, ଠିକ ଅଛୁ। ମତେ ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ମୁଁ କିଛି ବି ଚାହେଁ ନା।
That's like my sweet mom. ତାହେଲେ ଏବେ କାନ୍ଦୁଛ କ'ଣ ପାଇଁ? ତମେ ତ ଜାଣିଲ ନା ମୁଁ ଠିକ୍ ଅଛି, ଭଲ ଅଛି।
ଏଇଟା ତ ଖୁସିର ଲୁହରେ ମା।
ହେଲା ଯେ, ହେଲେ ମୋ ମମିଙ୍କ ଆଖିରେ ଲୁହ ମତେ ବିଲକୁଲ ପସନ୍ଦ ନୁହେଁ।
କିନ୍ତୁ କାବ୍ୟା, ମୁଁ ଗୋଟେ କଥା ଏବେ ଭାବୁଛି।
କୋଉ କଥା?
ବିକାଶକୁ ସେ ଚନ୍ଦନର ଫ୍ୟାକ୍ଟ୍ରିକୁ ମୁଁ କେମିତି ପଠେଇବି? କ'ଣ କହିବି ତାକୁ? ସିଏ ବି ତ ମୋ ପୁଅ ନା।
ବାସ୍,